ଏବେ ସମୟ ହେଉଛି ରାତି 4ଟା।
ତ ଏବେ ଛେନା ମୁଡ଼କି ଖାଇବା।
ଏବେ ଖାଇ ନେବା। ନମସ୍କାର, ଜୟ ଜଗନ୍ନାଥ। ଏବେ ସମୟ ହେଉଛି ରାତି 4ଟା ଆଉ ମୁଁ ଗାଧେଇ ପଡ଼ିଛି, ମୁଣ୍ଡ ଧୋଇ ନେଇଛି ଆଉ କିଛି ସଜବାଜ ହେଇନି, କାହିଁକିନା ଆମକୁ ପାଣି ଢାଳିବାର ଅଛି। ତ ମୁଁ ସେମିତି ହିଁ ମୁଣ୍ଡ ବି କୁଣ୍ଡେଇବିନି, କାହିଁକିନା ସେଠି ବି ଆଉ ଥରେ ମୁଣ୍ଡ କୁଣ୍ଡା ହେବ। ତ ଏଠୁ ବି ଥରେ ଗାଧେଇ ପଡ଼ିକି ମୁଣ୍ଡ ଫୁଣ୍ଡ ଧୋଇ ଦେଇକି ଯାଉଛି ଆଉ ସେଠି ଆଉ ଥରେ ମୁଣ୍ଡ ଧୋଇକି ବୁଡ଼ ପକେଇକି ତାପରେ ଆମେ ପାଣି ଢାଳିବି ଶନିଙ୍କ ଉପରେ। ତ ଠାକୁରଙ୍କ ଦୟାରୁ ଯେମିତି ପାଣି ଢଳାଟା ଭଲସେ କମ୍ପ୍ଲିଟ୍ ହେଇଯାଉ। ଆମେ ଯିବୁ ବିଚଣା ଆଉ ରାତି ତଥାପି ବାହାରେ ଅଛି, ବଟ୍ ଆମକୁ ଏବେଠୁ ହିଁ ବାହାରିବାକୁ ପଡ଼ିବ, କାହିଁକିନା ବହୁତ ଭିଡ଼ ହେଇଯିବ ଆଉ ଠାକୁରଙ୍କୁ ଟିକେ ଜଲ୍ଦି ପାଣି ଢାଳିବୁ। ତ ସେ ପାଣି ଢାଳିବା ଲାଗି ମୁଁ ଆଣିଛି ନୂଆ କଳସୀ ଆଉ ନୂଆ ଗାମୁଛା ଖଣ୍ଡେ ବେକରେ ପକାଇବା ପାଇଁ। ତ ସବୁ ଜିନିଷ ରେଡ଼ି କରିଦେଇଛୁ ଆଉ ବାସ୍ ମର୍ଣ୍ଣିଂରୁ ଏବେ ବାହାରିକି ଷ୍ଟାର୍ଟ କରିବୁ ଯିବା। ଆଉ ଦେଖୁଛି କ'ଣ କେତେ ସୁବିଧା ହେଇପାରିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଆମେ ପିନ୍ଧିଛୁ, ତ ଏବେ ବାହାରିବୁ। ସେଠିକି ଗଲେ ପୁଣି ସବୁ ବୁଡ଼ ପକେଇକି ଷ୍ଟାର୍ଟ ପାଣି ଢାଳିବୁ।
ତ ଏବେ ମୁଁ ରାସ୍ତାରେ ଯାଉଛି, ଜୋରେ କୁହୁଡ଼ି ହେଇଛି, ଭାରି ଶୀତ କରୁଛି। ଏମିତିରେ ମୁଁ ମୁଣ୍ଡ ପୁରା ବୁଡ଼େଇ ଧୋଇକି ଆସିଛି ଗାଧେଇକିନା, ତ ଆହୁରି ଜୋର ଶୀତ କରୁଛି। କିନ୍ତୁ କିଛି ନାହିଁ, ଠାକୁରଙ୍କ ନାଁ ନେଇକିନା ଆମେ ଯିବା, ଯାଇକି କେମିତି ଭଲରେ ଭଲରେ ପାଣି ଢାଳିକି ଆସିଯିବା। କେତେ ରାସ୍ତାରେ କେହି ଲୋକ ନାହାନ୍ତି, ଅନ୍ଧାର ଅଛି ଆଉ କୁହୁଡ଼ି ତ ବହୁତ ହେଇଛି ଆଜି। ମେଘ ପାଗ ଥିଲା କାଲି, ତ ପାଗ ବହୁତ 2 ଦିନ ହେଲାଣି ବର୍ଷା ଥିଲା, ତ ଥଣ୍ଡା ଥିଲା। ତ ଆମେ ଚାଲିଛୁ, ଯିଏ ନିଜ ନିଜ କାମରେ ସବୁ ଯାଉଛନ୍ତି, କିଏ ପାଣି ଢାଳିବାକୁ ଯାଇଥିବେ, ଆମେ ଆଗରେ ଗଲେ ଦେଖେଇବୁ। କେତେ ଜୋରେ କୁହୁଡ଼ି! ଆମେ ପ୍ରାୟ 10 କିଲୋମିଟର ବାଟ ଆସି ସାରିଲୁଣୁ, ତଥାପି ଦେଖନ୍ତୁ ରାସ୍ତାରେ କେମିତିଆ କୁହୁଡ଼ି ଅଛି, ପୁରା ଅନ୍ଧାର ଅନ୍ଧାର ଦିଶୁଛି। ବଢ଼ିଆ ଲାଗୁଛି କିନ୍ତୁ। ରାସ୍ତା ପୁରା କୁହୁଡ଼ି କୁହୁଡ଼ି ଭାଇ, ଆଉ କିଛି ଦିଶୁନି ପୁରା କୁହୁଡ଼ିରେ। ପ୍ରାୟ ପାଖାପାଖି ମୁଁ ଜାଣିନି। ତ ସବୁ ଲୋକ ହେଇ ଯାଉଛନ୍ତି, ସ୍ତ୍ରୀ ଲୋକମାନେ ଆଉ କେତେ ଲୋକ ଯାଉଛନ୍ତି ପାଣି ଢାଳିବା ଲାଗି, କେତେ ଦୂରରୁ ଆଉଛନ୍ତି। ଲାଗୁଛି ବୋଧେ ଆମେ ପାଖାପାଖି ହେଇଗଲୁଣୁ, କାହିଁକିନା ଲୋକମାନଙ୍କୁ ଦେଖିକି। ତ ଦେଖାଯାଉ, ମୁଁ ଆଗେ ପହଞ୍ଚୁ ମନ୍ଦିର ପାଖରେ ଆଉ ନଈ ପାଖରେ। କିଛି କିଛି ଲୋକ ପ୍ରାୟ ଢାଳିଲେଣି, ଜଣେ ଜଣେ ଆସିଛନ୍ତି। ଏଇ ସବୁ ଲୋକମାନେ ଯାଉଛନ୍ତି ଢାଳିବା ପାଇଁ। ଢାଳିକି କେତେ ଲୋକ ଆସିଲେଣି। ଏଇ ନାକରେ ଲୋକ, ଏଇ ଜାଗାରେ ଲୋକମାନେ ସବୁ ଆସୁଛନ୍ତି ପାଣି ନେଇକି, ମାନେ ଲାଗୁଛି ଏଇ ପାଖାପାଖି ହିଁ ଶନି ମନ୍ଦିର। ତ ଆମେ ବୋଧେ ପହଞ୍ଚି ଗଲୁଣି। ଜୟ ଶନିଦେବ।
ଦଶଟା ନାକି ସବୁଆଡ଼େ ମାଟି ହେଇଯାଉଛି।
ତ ମୋର ପାଣି ଢଳା ଠାକୁରଙ୍କ ସରିଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ରସାଦ। ଏସବୁ ପ୍ରସାଦ ଆପଣମାନଙ୍କ ପାଇଁ। ଭଗବାନଙ୍କୁ ଡାକୁଛି, ପ୍ରଭୁ ଶନିଦେବ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆମେ ଏବେ ଘରକୁ ବାହାରୁଛୁ, ଘରେ ପହଞ୍ଚିକି କଥା ହେଉଛୁ। ତ ଏବେ ଆସି ଘରେ ପହଞ୍ଚିଗଲି। ପୁରା ମୁଣ୍ଡ ଫୁଣ୍ଡ ବୁଲଉଛି। ଯିବା, ଆଉ ଥରେ ଗାଧେଇ ପଡ଼ିବା, ଟିକେ ଧୋଇ ଧାଇ ପଡ଼ିବା। ଆଉ ଥରେ ଧୋଇ ଧାଇ ପଡ଼ିକି, ମୋତେ ଥଣ୍ଡା ଧରିଗଲାଣି। ଆଜି ଧୋଇ ପଡ଼ିବା। ପିଲା ପଳେଇ ଆସିବେ, 7ଟାରେ ପଢ଼ିବେ। ଯେଉଁ ଆଉ ଥରେ ଟିକେ ଗାଧେଇ ପଡ଼ିକି ଆସିବି, କାହିଁକିନା ବାଲି ଫାଲି ନଈରେ ବସିଯାଇଛି। ଆଉ ଥରେ ଗାଧେଇ ପଡ଼ିକି, ଆଉ ଓଦା ବସ୍ତ୍ର ବି ଚେଞ୍ଜ କରିନୁ, ଆଉ ସେଠି ଚେଞ୍ଜ କରିନି, ସେମିତି ଓଦାରେ ଆସିଛି। ତ ଯିବା, ଗାଧେଇ ପଡ଼ିକି ଚେଞ୍ଜ କରିଦେବା। ତ ତାପରେ କଥା ଅଛି। ତ ମୁଁ ଆସିକି ଆଉ ଥରେ ଗାଧେଇ ପଡ଼ିଲି, ମୁଣ୍ଡ ଧୋଇଦେଲି, କାହିଁକିନା ସବୁ ମାଟି ଫାଟି ବସିଯାଇଥିଲା, ଯେହେତୁ ବାଲି ଫାଲି ନଈରେ ବହୁତ ପଙ୍କ ଫଙ୍କ ଥିଲା। ତ ଆଉ ଥରେ ଆସିକି ଗାଧେଇ ପଡ଼ିଲି, ମୁଣ୍ଡ ଧୋଇଦେଲି, ଠାକୁର ପୂଜା କରିଦେଲି, ଆଉ ସିନ୍ଦୁର ଫିନ୍ଦୁର ଲଗେଇଦେଲି। ଭୋଗ ଆଣିଥିଲି, ଭୋଗ ତଳେ ସମସ୍ତଙ୍କୁ ବାଣ୍ଟିଦେଲି, ଆଉ ଆମ ପିଲାଙ୍କୁ, କୋଚିଂ ପିଲାଙ୍କୁ ମଧ୍ୟ ବାଣ୍ଟିଦେଲି। ତ ସେ କାମ ସରିଛି। ଏବେ ପିଲାମାନେ ଆସିଯିବେ, ଯିବା ତାଙ୍କୁ ପଢ଼େଇବା। ଆଉ ପଢ଼େଇ ସାରି ଆଜି ଦିନ ସାରା କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ହଁ, ଆଉ ଭଗବାନ ଶନିଦେବକୁ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ସମସ୍ତଙ୍କ ଜୀବନର ସବୁ ଦୁଃଖ ଦୂର ହେଇଯାଉ। ସମସ୍ତଙ୍କର ଯାହା ବି ଗ୍ରହ ପୀଡ଼ା କଷ୍ଟ ଅଛି, ଯାହା ବି ଦେହ ଭଲ, ଯାହାର ମାନେ ଦେହ ଅସୁସ୍ଥ ଅଛି, ଯାହା ବି କିଛି ସବୁ ଅସୁବିଧା ଅଛି, ସବୁ ଦୂର ହେଇଯାଉ। ଆପଣମାନଙ୍କୁ ଶନିଦେବ ସବୁବେଳେ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ରଖିଥାନ୍ତୁ। ଆପଣମାନେ ସବୁବେଳେ ସୁସ୍ଥ ଥାନ୍ତୁ, ଆପଣଙ୍କ ସପରିବାର ସମସ୍ତେ ଖୁସି ଥାନ୍ତୁ, ହସୁଥାନ୍ତୁ, ସୁସ୍ଥ ଥାନ୍ତୁ। ଠିକ୍ ଅଛି, ଆପଣମାନେ କ'ଣ ବ୍ରେକଫାଷ୍ଟ କଲେଣି ମୋତେ ନିଶ୍ଚିତ ଜଣାନ୍ତୁ। ତ ଆଜି ତ ମୁଁ ଅରୁଆ ଖାଇବି, ଆଉ ମୋର ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି, ବଟ୍ କ'ଣ ଖାଇବି ମୁଁ ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି, ବର୍ତ୍ତମାନ ଯିବା ପିଲାମାନଙ୍କୁ ପଢ଼େଇବା ଏବଂ ନେକ୍ସଟ କ'ଣ କ'ଣ ହେଉଛି ମୁଁ ନିଶ୍ଚିତ ଜଣାଉଛି। ଯେଉଁଠି ପାଣି ଆମେ ଢାଳିବାକୁ ଯାଇଥିଲୁ ଶନିଙ୍କ ଉପରେ, ବାଟରେ ଆସିଲା ବେଳେ ନା ଗୋଟେ ଜାଗାରେ ଛେନା ମୁଡ଼ୁକି ପୁରା ମସ୍ତ ମିଳେ ସେଠି। ତ ଛେନା ମୁଡ଼ୁକି ନେଇକି ଆସିଛି, ଆଉ ଗୋଟେ ବଡ଼ ମିଠା ନେଇକି ଆସିଛି। ତ ଚାଲନ୍ତୁ ଯିବା ଖାଇବା। ଏବେ ଖାଇ ନେବା। ଆହ, କେତେ ସୁନ୍ଦର ମିଠା! ତ ଇଏ ହେଉଛି ସ୍ପେଶିଆଲ ଛେନା ମୁଡ଼କି ଆଉ ମିଠା। ତ ଫାଷ୍ଟ ଆପଣମାନଙ୍କୁ ମିଠା ଦେଉଛି। ଦେଖନ୍ତୁ କେତେ ବଡ଼ ମିଠା ଆଉ ପୁରା ସୁନ୍ଦର ହେଇଛି। ଇଏ ଆପଣମାନଙ୍କ ପାଇଁ। ଆଉ ଛେନା ମୁଡ଼କି ଦେଉଛି। ଛେନା ମୁଡ଼କି ତ ବହୁତ ପସନ୍ଦ, ଆଉ ଆଣିଛୁ ଯେଉଁ ଜାଗାରେ ପୁରା ବେଷ୍ଟ ଛେନା ମୁଡ଼କି ମିଳେ, ସେଇଠୁ ଆଣିଛୁ। ବଢ଼ିଆ ହେଇଛି। ତ ଇଏ ଆପଣମାନଙ୍କ ପାଇଁ। ତ ଖାଇକି କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି। ତ ଏବେ ଛେନା ମୁଡ଼କି ଖାଇବା। ୱାଓ, ଟ୍ରଷ୍ଟ ମି, ଛେନା ମୁଡ଼କି ବହୁତ ଟେଷ୍ଟି। ଆକୁ ମୁଁ ଧୀରେ ଧୀରେ କରି ସବୁ ଖାଇବି। ବହୁତ ବଢ଼ିଆ ହେଇଛି, ପୁରା ଆମେଜିଂ। ମୁଁ ତ ଏତେ ମିଠା ଖାଇପାରେନି, ବଟ୍ ଏ ମିଠା ବହୁତ ଟେଷ୍ଟି ହେଇଛି। ତ ଠିକ୍ ଅଛି, ଆପଣମାନେ କ'ଣ ବ୍ରେକଫାଷ୍ଟ କଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇଦେଇ କଥା ହେଉଛି। ଛେନା ମୁଡ଼ୁକି ଆଉ ମିଠା ମସ୍ତ ଥିଲା। ତ ବ୍ରେକଫାଷ୍ଟ ଜମିଗଲା। ତ ଆଜି ଅରୁଆ ଡାଲମା ରୋଷେଇ କରିବା। ତ ଆଜି ଅରୁଆ ଭାତ ରୋଷେଇ ହେବ, ତ ଅରୁଆ ଖାଇବା ବଢ଼ିଆ ଲାଗିବ। ତ ଚାଲନ୍ତୁ। ଅରୁଆ ଆଉ ଅରୁଆ ଭାତ, ଏଇ ଯେଉଁ ସବୁ ଖାଦ୍ୟରେ ଯେଉଁ ଶାନ୍ତି, ତା କେଉଁଠି ନାହିଁ।
ଶନି ବହୁତ ଦିନରୁ ଇଚ୍ଛା ଥିଲା ପାଣି ଢାଳିବାକୁ, ଇଏ ପ୍ରଥମ ଥର ଢାଳିଲି ଆଉ ଢାଳିକି ବହୁତ ଶାନ୍ତି ଲାଗୁଛି ଆଉ ଏତେ ଖୁସି ଲାଗୁଛି କ'ଣ କହିବି। ତ ଜୟ ଶନିଦେବ। ଶନିଦେବ ଆମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ତ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଭଲରେ ରଖନ୍ତୁ। ତ ଯାହା ବି ହଉ, ଶନି ଠାକୁରଙ୍କୁ ଦେଖିଲୁ, ପାଣି ଢାଳିଲୁ ଆଉ ଶାନ୍ତିରେ ପ୍ରସାଦ ନେଇକି ଆସିଲୁ। ପ୍ରସାଦ ତ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ଆଜି ବହୁତ ଥର ଚୁଟି ଧୁଆ ହେଇଯାଇଛି, ଲାଗୁଛି ଥଣ୍ଡା ହେଇଯିବ। ଏ ଯାଏଁ ବି ଚୁଟି ଶୁଖିନି, ତ ଶୁଖିଯାଉ। ସେଠି ଏତେ ଥର ବୁଡ଼ ପକେଇଲି ଆଉ 7 ଥର ପାଣି ଢାଳିଲି। ଆଉ ତାପରେ ଏଠି ଘରକୁ ଯିବା ପୂର୍ବରୁ ବି ଗାଧେଇକି ଯାଇଥିଲି ମୁଣ୍ଡ ବୁଡ଼େଇକି, ପୁଣି ଆସିକି ବି ଏଠି ମୁଣ୍ଡ ବୁଡ଼େଇ ଗାଧେଇଲି। ତ ଥଣ୍ଡା ପୁରା ଜୋର ହେଇଯିବ, ସେ ପାଣି ଏ ପାଣି। ତ କିଛି ନାହିଁ, ବଟ୍ ଶନିଦେବଙ୍କ ଦୟାରୁ ସବୁ ଭଲ ହେଇଯିବ। ବଟ୍ ମନ ଶାନ୍ତି ଅଛି ତ ଦେହ ଖରାପ ହେବନି, କାହିଁକିନା ମନ ବହୁତ ହି ଖୁସି ଶନିଦେବଙ୍କୁ ଦେଖିକି, ତାଙ୍କ ଉପରେ ପାଣି ଢାଳିକି। ତ ଯାହା ହଉ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ପ୍ରଭୁଙ୍କ ଦୟାରୁ। ଆଉ ପ୍ରଭୁଙ୍କ ଦରବାରରେ ଆଜି ମାନେ ସମସ୍ତଙ୍କୁ ପ୍ରଭୁ ଦୟା କରିବେ, ଆପଣ ସମସ୍ତଙ୍କୁ। ଆମେ ପାଣି ଢାଳିଛୁ ଠାକୁରଙ୍କ ଉପରେ, ଆଉ ମୋର ତାଙ୍କ ପାଖରେ ଏତିକି ପ୍ରାର୍ଥନା, ତ ଆପଣ ସମସ୍ତଙ୍କୁ ସେ ଖୁସିରେ ରଖିଥାନ୍ତୁ, ସବୁ ଦୁଃଖ ଦୂର ହେଇଯାଉ ଆଉ ସବୁ ଖୁସି ଭରିଯାଉ ଆପଣମାନଙ୍କ ଜୀବନରେ। ତ ଠିକ୍ ଅଛି, ଆଜିର ଦିନଟି ଗୋଟେ ବହୁତ ଖୁସି ଦିନ, ଖୁସି ଖୁସିରେ ଆଜି ଦିନଟାକୁ ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା କ'ଣ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣଙ୍କ ଓଡ଼ିଆ ଝିଅକୁ ଏମିତି ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ ଆଉ ଆଶୀର୍ବାଦ ମୋ ଉପରେ ଏମିତି ଆପଣଙ୍କର ଥାଉ। ଆଉ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, I love you all. ତ ଠିକ୍ ଅଛି, କାଲି ଦେଖାବ ଗୋଟେ ନୂଆ ଫ୍ରେଶ୍ ସୁନ୍ଦର ଭ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ସବୁବେଳେ ହସୁଥାନ୍ତୁ, ପାଣି ପିଉଥାନ୍ତୁ, ସୁନ୍ଦର ଦେଖାଉଥାନ୍ତୁ, ମସ୍ତ ରୁହନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।